ନମସ୍କାର, 150 ଗାଁ 150 ଖବରକୁ ସ୍ୱାଗତ କରୁଛି ମୁଁ ନମ୍ରତା। ବୌଦ୍ଧ ଜିଲ୍ଲା ପୁରୁଣା କଟକ ଥାନା ଅନ୍ତର୍ଗତ ପୁରୁଣା କଟକ ବଜାର ନିକଟସ୍ଥ ରାସ୍ତା କଡ଼ରେ ଛିଡ଼ା ହୋଇଥିବା ଏକ ଟ୍ରକ୍ ଭିତରୁ ହେଲ୍ପରର ମୃତଦେହକୁ ଉଦ୍ଧାର କରିଛି ପୋଲିସ। ମୃତ ହେଲ୍ପର ଜଣକ ଫୁଲବାଣୀ ଜିଲ୍ଲାର ବୋଲି ଜଣାପଡ଼ିଛି। ଗାଡ଼ି ଡ୍ରାଇଭର ଜଣକ ଗାଡ଼ି ଛାଡ଼ି ନିଜ ଘରକୁ ଯାଇଥିଲେ। ତେବେ ଡ୍ରାଇଭର ଜଣକୁ ଘରୁ ଫେରିଲା ବେଳକୁ ହେଲ୍ପରଙ୍କ ମୃତଦେହ ଗାଡ଼ି ଭିତରୁ ଦେଖିବାକୁ ପାଇଥିଲେ। ସେ ନେଇ ସ୍ଥାନୀୟ ପୋଲିସକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରିବା ସହ ଅଧିକ ତଦନ୍ତ ଜାରି ରଖିଛି। କେନ୍ଦ୍ରାପଡ଼ା ପାଟକୁରା ଥାନା ଅଧୀନ ଗରଦପୁର ହାଟରୁ ବାରମ୍ବାର ମୋବାଇଲ ଚୋରି ହେଉଥିବାର ଅଭିଯୋଗ ହୋଇ ଆସୁଥିଲା। ଗତକାଲି ହାଟରୁ ଏକା ସାଙ୍ଗରେ 3ଟି ମୋବାଇଲ ଚୋରି ହୋଇଥିବା ବେଳେ ଜଣେ ନାବାଳକକୁ ଏଥିରେ ସମ୍ପୃକ୍ତ ଥିବାର ଅଭିଯୋଗରେ ଲୋକେ ମାଡ଼ ମାରିବା ସହ ପୋଲିସର ଜିମା ଦେଇଛନ୍ତି। ଏହି ମୋବାଇଲ ଚୋରି ରାକେଟରେ ଏକାଧିକ ନାବାଳକ ଥିବାର ଜଣାପଡ଼ିଛି। ଚାନ୍ଦୋଲ, ଗୋପ, ମାହୋଲହାଟ ଆଦି ସ୍ଥାନରୁ ଭିଡ଼ର ସୁଯୋଗ ନେଇ ଚୋରି କରୁଥିବା ଲୋକେ କହିଛନ୍ତି। ନବରଙ୍ଗପୁର ଜିଲ୍ଲା ରାଇଘର ବନାଞ୍ଚଳରୁ ବାଘଛାଲ ଜବତ। ବାଘଛାଲ କିଣା ବିକା ବେଳେ ଚଢ଼ାଉ କରିଛି ବନ ବିଭାଗ। ତେବେ ବ୍ୟବସାୟୀମାନେ ସ୍ଥାନ ଛାଡ଼ି ଫେରାର ହୋଇଯାଇଛନ୍ତି। ପୋଲିସ ଏନେଇ ଅଧିକ ତଦନ୍ତ ଜାରି ରଖିଛି। ନବରଙ୍ଗପୁର ଜିଲ୍ଲା ରାଇଘର ବନାଞ୍ଚଳରେ କିଛି ବ୍ୟକ୍ତି ବାଘଛାଲ ଚୋରା କାରବାର କରୁଥିବା ନେଇ ବନ ବିଭାଗକୁ ଖବର ମିଳିଥିଲା। ଏହାପରେ ନବରଙ୍ଗପୁର ବନଖଣ୍ଡ ଅଧିକାରୀ ମଗର ଧନଜୀ ରାଉସାଙ୍କ ନିର୍ଦ୍ଦେଶରେ ଉମରକୋଟ ଓ ରାଇରଙ୍ଗପୁର ବନ ବିଭାଗ ଦ୍ୱାରା ଏକ ସ୍କ୍ୱାଡ୍ ଗଠନ କରାଯାଇଥିଲା। ଚଢ଼ାଉ ବେଳେ ବ୍ୟବସାୟୀମାନେ ବାଘ ଛାଲ ଛାଡ଼ି ଫେରାର ହୋଇଯାଇଥିଲେ। ବନ ବିଭାଗ ବାଘ ଛାଲ ଜବତ କରିବା ବେଳେ ଅଭିଯୁକ୍ତମାନେ ସେଠାରୁ ଚମ୍ପଟ ମାରିଛନ୍ତି। ରାଇଘର ବନାଞ୍ଚଳର ଏକ ମାମଲା ରୁଜୁ କରି ଅଧିକ ତଦନ୍ତ କରୁଛି ବନ ବିଭାଗ। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ରାଜେନ୍ଦ୍ରପୁର ପଞ୍ଚାୟତ ସାରୋପାଟଣା ସାହିର ପ୍ରଦୀପ ପଣ୍ଡାଙ୍କ ବାଡ଼ିରେ ଏକ ତୁଳସୀ ଗଛରେ ମନ୍ଦାର ଫୁଲ ଫୁଟିଛି। ପାରାଦୀପ ବେଳାଭୂମିରେ ମଦ କୁଡ଼ିଆରେ ଯୋଜନାକୁ ବିରୋଧ କରି କୁଜଙ୍ଗ ବରିଷ୍ଠ ନାଗରିକ ସଂଘ ପକ୍ଷରୁ ତହସିଲଦାରଙ୍କୁ ଦାୟୀପତ୍ର ପ୍ରଦାନ କରାଯାଇଛି। ରାସ୍ତା ସୁରକ୍ଷା ମଞ୍ଚ, ହ୍ୟୁମାନ ରାଇଟ୍ସ ଡିଫେଣ୍ଡର ପ୍ରକୃତି ସଂଗଠନ ତରଫରୁ ଦାବିପତ୍ର ପ୍ରଦାନ କରାଯାଇଛି। କୁଜଙ୍ଗ ଅଞ୍ଚଳର କ୍ରାନ୍ତିକାରୀ ନେତା ବାବୁରାମ ଚୌଧୁରୀ ପ୍ରମୁଖ ମଦ କୁଡ଼ିଆକୁ ବିରୋଧ କରି କୁଜଙ୍ଗ ଜଗନ୍ନାଥ ମନ୍ଦିରରୁ ଏକ ଶୋଭାଯାତ୍ରା କରିଥିଲେ। ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯାଇଥିଲା। ଜିଲ୍ଲା ପ୍ରଶାସନ ଏହି ଦିଗରେ ପଦକ୍ଷେପ ଗ୍ରହଣ ନ କଲେ ଆଗାମୀ ଦିନରେ ପାରାଦୀପ ବେଳାଭୂମିରେ ବିରୋଧ କରାଯିବ ବୋଲି ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ବୃଦ୍ଧଙ୍କୁ ଆକ୍ରମଣ, ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି। ଏଭଳି ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ନନ୍ଦୀପଦା ଥାନା ବାହାରିପୁର ଗ୍ରାମରେ। ଝାରସୁଗୁଡ଼ା ଜିଲ୍ଲା ଓରିଏଣ୍ଟ ଥାନା ଅନ୍ତର୍ଗତ ସାଇ ମନ୍ଦିରରୁ ଚୋରି ହୋଇଥିବାର ଅଭିଯୋଗ ହୋଇଛି। ମନ୍ଦିରରେ ଝରକା ଭାଙ୍ଗି 4ଟି ରୂପା ଗ୍ଲାସ୍ ଏବଂ ନଗଦ ଟଙ୍କା ଚୋରି କରି ନେଇଛନ୍ତି ଦୁର୍ବୃତ୍ତ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ଝାରସୁଗୁଡ଼ା ସରବାହାଲ ସ୍କୁଲ ସମ୍ମୁଖରେ ଥିବା ଲାଇନ୍ରୁ ଜଣଙ୍କର ମୃତଦେହ ଉଦ୍ଧାର ହୋଇଛି। ମୃତକ ହେଲେ ଭୀମରଣା। ତେବେ ଟ୍ରେନ୍ ଧକ୍କାରେ ସେ ଗୁରୁତର ଥିଲେ। ଜିଆରପି ତାଙ୍କୁ ମେଡିକାଲ ନେବା ବାଟରେ ତାଙ୍କର ମୃତ୍ୟୁ ଘଟିଥିଲା। ପାହାଡ଼ ପଥର ଧସି ଜଣେ ବାଇକରର ମୃତ୍ୟୁ ଘଟିଛି। ଏହି ଘଟଣା ଘଟିଛି ରାୟଗଡ଼ା ଜିଲ୍ଲା ପଦ୍ମପୁର ବ୍ଲକ ନୂଆଗଡ଼ ପଞ୍ଚାୟତର କନ୍ଧ ପାଣ୍ଡୁରାଗୁଡ଼ା ଗାଁ ନିକଟରେ। ମୃତକ ହେଲେ ଅଦ୍ରିଆ ଜାଗରଙ୍ଗା। ସେ ଏକ ପଥର ଉପରେ ବସି ଅନଲାଇନରେ ପାଠ ପଢୁଥିଲେ। ତେବେ ପଥରଟି ଧସି ଯାଇଥିଲେ, ଫଳରେ ଗୁରୁତର ହୋଇଯାଇଥିଲେ। ତାଙ୍କୁ ବ୍ରହ୍ମପୁର ମେଡିକାଲକୁ ସ୍ଥାନାନ୍ତରିତ କରିଥିବା ସମୟରେ ତାଙ୍କର ମୃତ୍ୟୁ ଘଟିଥିବାର ଜଣାପଡ଼ିଛି। ଏନେଇ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଯାଜପୁର ଜିଲ୍ଲା ଧର୍ମଶାଳା ଥାନା ରଥିଆ ଛକ ନିକଟରେ ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକଙ୍କ ଗାଡ଼ି ଦୁର୍ଘଟଣାଗ୍ରସ୍ତ ହୋଇଛି। ଅଳ୍ପକେ ଦୁର୍ଘଟଣାରୁ ରକ୍ଷା ପାଇଲେ ବିଧାୟକ। ବିଧାୟକ ଭଦ୍ରକରୁ ଭୁବନେଶ୍ୱର ଅଭିମୁଖେ ଯାଉଥିବା ସମୟରେ ଏକ ଟ୍ରକ୍ ସହିତ ତାଙ୍କର ଗାଡ଼ି ଧକ୍କା ହୋଇଥିଲା। ଗାଡ଼ିଟି ଭାଙ୍ଗି ରୁଜି ଯାଇଛି। ଧର୍ମଶାଳା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। କେନ୍ଦୁଝର ଜିଲ୍ଲା ପାଟଣା ଥାନା ଅନ୍ତର୍ଗତ ସୁଆମ ସିମୁଳିଆ ନାଳ ନିକଟରେ ଦୁର୍ଘଟଣା ଘଟିଛି। ଭାରସାମ୍ୟ ହରାଇ ରାସ୍ତା ତଳକୁ ଖସିଲା ଟ୍ରକ୍। ଏ ଦୁର୍ଘଟଣାରେ କାହାର କୌଣସି କ୍ଷତି ହୋଇନଥିବା ଖବର ମିଳିଛି। ପାଟଣା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛି। ବୌଦ୍ଧ ଜିଲ୍ଲା ବାଉସୁଣୀ ଥାନା ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥରେ ବଲାକିରା ଛକ ନିକଟରେ ଦୁର୍ଘଟଣା ଘଟିଛି। ବାଇକ୍ ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ ହୋଇଥିବାର ଜଣାପଡ଼ିଛି। ମୃତକ ସ୍ଥାନୀୟ ଅଞ୍ଚଳର ସୁଜିତ ବେହେରା ବୋଲି ଜଣାପଡ଼ିଛି। ଦୁର୍ଘଟଣାରେ ଶ୍ରମିକଙ୍କର ମୃତ୍ୟୁ। ମୃତକ ଜଣକ ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଶିମିଳିପଦର ପଞ୍ଚାୟତ ଅନ୍ତର୍ଗତ କଣ୍ଟିଆପାଲି ଅଞ୍ଚଳର ମଣ୍ଟୁ ମିର୍ଦ୍ଧା ବୋଲି ଜଣାପଡ଼ିଛି। ସୋନପୁର ବଲାଙ୍ଗୀର ରାସ୍ତାର ପେଟ୍ରୋଲ ପମ୍ପ ନିକଟରେ ଦୁର୍ଘଟଣା ଘଟିଥିଲା। ଘଟଣାସ୍ଥଳରେ ସ୍ଥାନୀୟ ପୋଲିସ ପହଞ୍ଚି ମୃତଦେହକୁ ଜବତ କରିବା ସହିତ ଅଧିକ ତଦନ୍ତ ଜାରି ରଖିଥିବାର ଜଣାପଡ଼ିଛି। କେନ୍ଦୁଝର ଜିଲ୍ଲା ଘସିପୁରା ଥାନା ସରେଁ ରାସ୍ତାରେ ଦୁର୍ଘଟଣା ଘଟିଛି। ବାଇକର ପଡ଼ି ଯୁବକ ଗୁରୁତରକୁ ଉଦ୍ଧାର କରାଯାଇ ଆନନ୍ଦପୁର ମେଡିକାଲରେ ଭର୍ତ୍ତି କରାଯାଇଛି। ଯୁବକ ନିଜ ବାଇକ୍ରେ ଘରକୁ ଯାଉଥିବା ବେଳେ ଭାରସାମ୍ୟ ହରାଇ ଦୁର୍ଘଟଣା ଘଟିଥିଲା। ସେହି ରାସ୍ତାରେ ଯାଉଥିବା ଅନ୍ୟ ଯାତ୍ରୀମାନେ ତାଙ୍କୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରିଥିଲେ।
ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ଷୋଳମପୁର ପଞ୍ଚାୟତ ଖପୁରିଆପଦାଠାରେ ବଜରଙ୍ଗ ଯୁବକ ସଂଘର ପ୍ରଥମ ବାର୍ଷିକୀ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଉତ୍ସବକୁ ଯାଜପୁର ଜିଲ୍ଲା ବଜରଙ୍ଗ ଦଳର ମାର୍ଗଦର୍ଶିକା ଅରବିନ୍ଦ ଦାସ ଉଦ୍ଘାଟନ କରିଥିଲେ। ପୂଜକ ପରୀକ୍ଷିତ ପଣ୍ଡା ଓ ଜ୍ଞାନରଞ୍ଜନ ମିଶ୍ରଙ୍କ ଦ୍ୱାରା ହନୁମାନଙ୍କ ନିକଟରେ କଳସ ପୂଜନ, ହନୁମାନ ଚାଳିଶା ଓ ମହାମନ୍ତ୍ର ପ୍ରମୁଖ ବୈଦିକ କାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ଏଥିରେ ଆଖପାଖ ଅଞ୍ଚଳରୁ ବଜରଙ୍ଗ ଦଳର ଅନେକ କାର୍ଯ୍ୟକର୍ତ୍ତା ଯୋଗ ଦେଇଥିଲେ। ଆୟୋଜିତ ଉତ୍ସବକୁ ଯୁବକ ସଂଘର ସମସ୍ତ ସଦସ୍ୟମାନେ ସହଯୋଗ କରିଥିଲେ। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ କହରା ପୋଖରୀ କ୍ରାନ୍ତି ମଇଦାନଠାରେ ଅଗଷ୍ଟ 17 କ୍ରାନ୍ତି ଦିବସ ପାଳିତ ହୋଇଯାଇଛି। କୋଭିଡ କଟକଣା ଅନୁଯାୟୀ ଉତ୍ସବକୁ ନିରାଡମ୍ବର ଭାବରେ ପାଳନ କରାଯାଇଥିଲା। ସଂଗ୍ରାମୀ ଅନିରୁଦ୍ଧ ପଣ୍ଡାଙ୍କ ଦାୟାଦ ଜାତୀୟ ପତାକା ଉତ୍ତୋଳନ କରିଥିବା ବେଳେ ଏଥିରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦେଇ ବୀର ସଂଗ୍ରାମୀଙ୍କ ସ୍ମୃତିଚାରଣା କରିଥିଲେ। ସ୍ଥାନୀୟ ବିଡିଓ ଦେବଦତ୍ତ ଦାସ, ତହସିଲଦାର କ୍ଷୀରୋଦ କୁମାର ପଣ୍ଡା ପ୍ରମୁଖ ଉପସ୍ଥିତ ଥିଲେ। ସେପରି ଥାନା ପରିସରରେ ଥିବା ସ୍ମୃତି ସ୍ତମ୍ଭ ଓ ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। କାର୍ଯ୍ୟକ୍ରମରେ ପୋଲିସ କର୍ମଚାରୀ ଓ ବରିଷ୍ଠ ନାଗରିକମାନେ ଉପସ୍ଥିତ ଥିଲେ। ଭଦ୍ରକ ଜିଲ୍ଲା ବନ୍ତ ବ୍ଲକରେ କୃଷି ରଥ ପରିକ୍ରମାରେ ଶୁଭାରମ୍ଭ ହୋଇଛି। କୃଷି ଅଧିକାରୀ ତୁଷାରକାନ୍ତି ପତିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କାର୍ଯ୍ୟକ୍ରମ କରାଯାଇଥିଲା। ବ୍ଲକ ପରିସରରେ ଆୟୋଜିତ ହୋଇଥିଲା କାର୍ଯ୍ୟକ୍ରମ। ଏହାକୁ ଜିଲ୍ଲା ପରିଷଦର ସଭ୍ୟା ରେବତୀ ନାୟକ, ବିଡିଓ ଅଙ୍କିତା ବାରିକ ଉଦ୍ଘାଟନ କରିଥିଲେ। ଏହି ଅବସରରେ ନୃତ୍ୟ ସଙ୍ଗୀତ ମାଧ୍ୟମରେ ସରକାରଙ୍କ ବିଭିନ୍ନ ଯୋଜନା ଓ ଚାଷୀମାନେ ବୈଜ୍ଞାନିକ ପ୍ରଣାଳୀରେ କିପରି ଉନ୍ନତ କାର୍ଯ୍ୟ କରିପାରିବେ ସେ ନେଇ ସଚେତନ କରାଯାଇଥିଲା। ଦୟନୀୟ ଅବସ୍ଥାରେ ବିତୁଛି ବାଲେଶ୍ୱର ଜିଲ୍ଲା ଜୁରିଆପାଟଣା ଗାଁର ବିମଳ କୁମାର ଦଳେଇଙ୍କର ଜୀବନ। ତେବେ ସେ ଜଣେ ଠିକାଦାରଙ୍କ ସହ ଗୁଜରାଟରେ ମନ୍ଦିରର ପଥର କାମ କରୁଥିବା ବେଳେ ଖସିପଡ଼ି ଗୁରୁତର ହୋଇଥିଲେ। ପରେ ତାଙ୍କ ଶରୀର ଅଚଳ ହୋଇଯାଇଥିଲା। ହେଲେ ଠିକାଦାର କୌଣସି ସହାୟତା ପ୍ରଦାନ କରିନଥିବା ବେଳେ ତାଙ୍କୁ ଘରକୁ ପଠାଇ ଦେଇଥିଲେ। ତେବେ ତାଙ୍କୁ ନ୍ୟାୟ ପ୍ରଦାନ ପାଇଁ ସେ ପ୍ରଶାସନକୁ ନିବେଦନ କରିଛନ୍ତି। ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକର ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ କରାଯାଇଛି। ମୋଟ 43 ଲକ୍ଷ ଟଙ୍କା ବ୍ୟୟ ଅଟକଳ ମୂଲ୍ୟରେ ବିଭିନ୍ନ ପ୍ରକଳ୍ପର ଶୁଭ ଶିଳାନ୍ୟାସ କରାଯାଇଛି। ମୋଟ 10ଟି ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି ସୋର ବିଧାୟକ ପରଶୁରାମ ଧଡ଼ା। ଏଥିସହ ଲୋକଙ୍କ ସମସ୍ୟାକୁ ନେଇ ଆଲୋଚନା କରିଥିଲେ ବିଧାୟକ। ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ଓଡ଼ଶାଳ ଗ୍ରାମ ପଞ୍ଚାୟତରେ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଛି। ଏଥିରେ ସୋର ବିଧାୟକ ପରଶୁରାମ ଧଡ଼ା ଯୋଗ ଦେଇଥିଲେ। ଜନସାଧାରଣଙ୍କ ବିଭିନ୍ନ ସମସ୍ୟା ଏବଂ ବିଭିନ୍ନ ଉନ୍ନୟନ କାର୍ଯ୍ୟ ବାବଦରେ ତହସିଲଦାର, ବାହାନଗା ବିଡିଓ ଏବଂ ବିଭାଗୀୟ ଅଧିକାରୀଙ୍କ ସହିତ ଆଲୋଚନା କରିଥିଲେ। ଏ ଅଞ୍ଚଳରେ ଦୀର୍ଘଦିନ ଥିବା ବିଭିନ୍ନ ସମସ୍ୟାର ସମାଧାନ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ବିଧାୟକ। ବାଲେଶ୍ୱର କଳାକାର ମହାସଂଘ ତରଫରୁ ସୋର ଗୋପୀନାଥପୁର ଟ୍ରଷ୍ଟ ପଡ଼ିଆରେ ବୃକ୍ଷରୋପଣ କରାଯାଇଥିଲା। କଳାକାର ସଂଘର ସଭାପତି ଉପେନ୍ଦ୍ର ଜେନା, ସମ୍ପାଦକ ଗଙ୍ଗାଧର ବେହେରାଙ୍କ ତତ୍ତ୍ୱାବଧାନରେ କାର୍ଯ୍ୟକ୍ରମ କରାଯାଇଥିଲା। ବୌଦ୍ଧ ବ୍ଲକ ମୁଣ୍ଡିପଦର ପଞ୍ଚାୟତ ଅନ୍ତର୍ଗତ ସିଦ୍ଧପୁରଠାରେ ଓଡ଼ିଶା ଡ୍ରାଇଭର ମହାସଂଘ ବୌଦ୍ଧ ପକ୍ଷରୁ ଏକ ସାଂଗଠନିକ ବୈଠକ ଓ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ଏ ବୈଠକରେ ମୁଖ୍ୟ ଅତିଥି ଭାବରେ ବୌଦ୍ଧ ଜିଲ୍ଲା ଉପସଭାପତି ବିପିନ ବିହାରୀ ବ୍ରହ୍ମୀ ଯୋଗ ଦେଇଥିଲେ। ଡ୍ରାଇଭରମାନଙ୍କର ଅସୁବିଧା ଉପରେ ଆଲୋଚନା କରାଯାଇଥିଲା। 10,000 ଟଙ୍କା ସରକାରୀ ସହାୟତା, 60 ବର୍ଷରୁ ଉର୍ଦ୍ଧ୍ୱ ଡ୍ରାଇଭରଙ୍କୁ ପେନ୍ସନ୍ ପ୍ରଦାନ ଏବଂ ଡ୍ରାଇଭରମାନଙ୍କୁ କରୋନା ଯୋଦ୍ଧା ଭାବରେ ସରକାର ଘୋଷଣା କରିବା ଆଦି ବୈଠକରେ ଆଲୋଚନା କରାଯାଇଥିଲା। ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକ ନେହେରୁ ଯୁବ କେନ୍ଦ୍ର ଓ ୟୁଥ୍ ଫର୍ ଆକ୍ସନ୍ ସଂଗଠନର ମିଳିତ ସହଯୋଗରେ ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କରଡାପଡ଼ା ପଞ୍ଚାୟତରେ ବିଭିନ୍ନ ଗାଁରେ ସଂଗଠନ ପକ୍ଷରୁ ବୃକ୍ଷରୋପଣ, ମନ୍ଦିର ସଫେଇ, ପୋଖରୀ ସଫେଇ, ଚାରା ବଣ୍ଟନ ଆଦି କାର୍ଯ୍ୟକ୍ରମ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଯୁବକମାନେ ଘର ଘର ବୁଲି ମାସ୍କ ବାଣ୍ଟିଥିଲେ। ଏଥିସହ ଲୋକଙ୍କୁ ପରିବେଶ ପ୍ରଦୂଷଣ ରୋକିବା, କୋଭିଡ ନିୟମ ମାନିବା ଆଦି ବିଷୟରେ ସଚେତନ କରାଇଛନ୍ତି। ବୌଦ୍ଧ ଜିଲ୍ଲା ବିଜେପି କାର୍ଯ୍ୟାଳୟ ପରିସରରେ ଜିଲ୍ଲା ବିଜେପି ସଭାପତି ବିପ୍ରଚରଣ ମହାନ୍ତିଙ୍କ ଅଧ୍ୟକ୍ଷତାରେ ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ଶ୍ରାଦ୍ଧ ଦିବସ ପାଳିତ ହୋଇଯାଇଛି। ଏଥିରେ ଜିଲ୍ଲାସ୍ତରୀୟ ବରିଷ୍ଠ ବିଜେପି କର୍ମକର୍ତ୍ତାମାନେ ଉପସ୍ଥିତ ରହି ଅଟଳ ବିହାରୀ ବାଜପେୟୀଙ୍କର ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ସାରଥୀ ପରିବାର ପକ୍ଷରୁ ଅସହାୟ ପରିବାରକୁ ସହାୟତା ପ୍ରଦାନ କରାଯାଇଛି। ଏଥିସହ ବୃକ୍ଷରୋପଣ କରିଛନ୍ତି କେନ୍ଦୁଝର ସାରଥୀ ପରିବାର। ପାଟଣା ବ୍ଲକ ବଡ଼ପାଟଣା ପଞ୍ଚାୟତ ଅନ୍ତର୍ଗତ ଗୁଳୁତିପଶି ଗ୍ରାମରେ ଗଣେଶ୍ୱର ସାହୁଙ୍କୁ ଚାଉଳ, ବସ୍ତ୍ର ସହ ଅର୍ଥରାଶିର ସହାୟତା ପ୍ରଦାନ କରିଛନ୍ତି। ଜୟପୁର ସହରର ବିଭିନ୍ନ ମନ୍ଦିରରେ ଶ୍ରାବଣ ମାସର ଶୁକ୍ଳପକ୍ଷ ଦଶମୀ ତିଥିଠାରୁ ପ୍ରଭୁ କୃଷ୍ଣଙ୍କ ଝୁଲଣ ଯାତ୍ରା ଆରମ୍ଭ ହୋଇଛି। ଜୟପୁରରେ ବଲ୍ଲଭ ନାରାୟଣ ମନ୍ଦିରରେ ଅନୁଷ୍ଠିତ ହୋଇଛି ଝୁଲଣ ଯାତ୍ରା। ବଲ୍ଲଭ ନାରାୟଣଙ୍କ ମୁଖ୍ୟ ପୁରୋହିତ ତମ୍ବୁଧର ପଣ୍ଡା ଓ ସେବାୟତ ଜଗନ୍ନାଥ ତ୍ରିପାଠୀ ପୂଜାର ସମସ୍ତ ବିଧି ତୁଳାଇଛନ୍ତି। ଏହା ଆସନ୍ତା ଭାଦ୍ରବ କୃଷ୍ଣ ପକ୍ଷ ପ୍ରତିପଦା ପର୍ଯ୍ୟନ୍ତ ଚାଲିବ। କୃଷକ କଲ୍ୟାଣ ମଞ୍ଚ କୋରାପୁଟ ତରଫରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜୟପୁରସ୍ଥିତ ମୁଖ୍ୟ କୃଷି ଅଧିକାରୀଙ୍କୁ ଦାୟିପତ୍ର ପ୍ରଦାନ କରିଛନ୍ତି। ଅବିଭକ୍ତ କୋରାପୁଟ ଜିଲ୍ଲାରେ ସାଗର କଳାବଜାରୀ ବନ୍ଦ କରିବା ନେଇ ମଞ୍ଚ ତରଫରୁ ଦାୟିପତ୍ର ପ୍ରଦାନ କରାଯାଇଛି। ଚଳିତ ଖରିଫ ଋତୁରେ ଅବିଭକ୍ତ କୋରାପୁଟ ଜିଲ୍ଲାରେ ସାର ଅଭାବ ଜନିତ ସମସ୍ୟାରୁ ବହୁ ଚାଷୀ ହଇରାଣ ହେଉଛନ୍ତି। ବାଲେଶ୍ୱର ଜିଲ୍ଲା ସୋର ରାଧାନାଥ ଉପ୍ରା ବିଦ୍ୟାଳୟ କମ୍ପ୍ୟୁଟର ପ୍ରଶିକ୍ଷଣ ଗୃହର ଉଦ୍ଘାଟନ ଓ ପୋଷାକ ବଣ୍ଟନ କାର୍ଯ୍ୟକ୍ରମ କରାଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ସୋର ବିଧାୟକ ପରଶୁରାମ ଧଳା। ବିଦ୍ୟାଳୟର ଭିତ୍ତିଭୂମିର ବିକାଶ ନେଇ ସହଯୋଗ କରିବା ପାଇଁ ମତ ରଖିଛନ୍ତି ବିଧାୟକ। ଗଜପତି ଜିଲ୍ଲା ଆର୍ ଉଦୟଗିରି ବ୍ଲକ ମହେନ୍ଦ୍ରଗଡ଼ ପଞ୍ଚାୟତ ସଭାଗୃହରେ ସମାଧାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଛେଳିଗଡ଼ ଜଳଭଣ୍ଡାର ଦ୍ୱାରା ବିସ୍ଥାପିତଙ୍କୁ ସମସ୍ୟା ବୁଝିବା ନିମନ୍ତେ ଗଜପତି ଜିଲ୍ଲାପାଳଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସମାଧାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ କାର୍ଯ୍ୟକ୍ରମରେ ପ୍ରକଳ୍ପ ନିର୍ଦ୍ଦେଶକ ଅନାମ ଚରଣ ପାତ୍ର, ପିଏ ଆଇଟିଡିଏ ସରୋଜ ବେହେରା ପ୍ରମୁଖ ଉପସ୍ଥିତ ଥିଲେ। ଲୋକଙ୍କ ସମସ୍ୟାକୁ ଆଲୋଚନା କରାଯାଇଥିଲା। ଛେଳିଗଡ଼ ବୃହତ ଜଳସେଚନ ପ୍ରକଳ୍ପକୁ ନେଇ ଛେଳିଗଡ଼ ଓ ମହେନ୍ଦ୍ରଗଡ଼ ପଞ୍ଚାୟତବାସୀଙ୍କୁ ସମସ୍ୟା ବୁଝିଛନ୍ତି ଜିଲ୍ଲାପାଳ ଏବଂ ଖୁବ୍ ଶୀଘ୍ର ବ୍ୟକ୍ତିଗତ ଓ ସ୍ୱତନ୍ତ୍ର ଫାଇଲ୍ ଯୋଗେ କ୍ଷତିପୂରଣ ସହାୟତା ରାଶି ଯୋଗାଇ ଦିଆଯିବ ବୋଲି କହିଛନ୍ତି ଜିଲ୍ଲାପାଳ। କୋରାପୁଟ ଜିଲ୍ଲା ସ୍ତରୀୟ ଯୋଗାଣ ସହାୟକ ସଂଘର ଏକ ସାଧାରଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଯୋଗାଣ ସହାୟକ ସଂଘର ସଭାପତି ଚନ୍ଦନ ନାୟକ, ଉପସଭାପତି ପ୍ରଶାନ୍ତ କୁମାର ପ୍ରମୁଖ ଉପସ୍ଥିତ ଥିଲେ। ସଂଘ କିପରି ସୁଦୃଢ଼ ହେବ ଏବଂ ଯୋଗାଣ ସହାୟକମାନଙ୍କର ଭବିଷ୍ୟତକୁ ନେଇ ବିଭିନ୍ନ ବିଷୟରେ ଆଲୋଚନା କରିଥିଲେ। ବୈଠକରେ ଅନ୍ୟମାନଙ୍କ ମଧ୍ୟରେ ମଧୁସୂଦନ ରାଉତ, ପୁରୁଷୋତ୍ତମ ପାଇକ ଉପସ୍ଥିତ ଥିଲେ। ପରିବେଶ ସୁରକ୍ଷା କାର୍ଯ୍ୟ କରୁଥିବା ସାମାଜିକ ଅନୁଷ୍ଠାନ ପ୍ରେରଣା ପକ୍ଷରୁ ଟାଙ୍ଗୀ ବ୍ଲକ କାମାଗୁରୁ ରାମଚନ୍ଦ୍ର କଳ୍ପନା ମହାବିଦ୍ୟାଳୟ ପରିସରରେ ଏକ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଦେଶ ପାଇଁ ପ୍ରାଣବଳି ଦେଇଥିବା ଶହୀଦଙ୍କ ନାମରେ ଏହି ବୃକ୍ଷରୋପଣ କାର୍ଯ୍ୟ କରାଯାଇଥିବା ବୋଲି ପ୍ରେରଣା ଅଧ୍ୟକ୍ଷ ଡକ୍ଟର ଦିଲୀପ ଶ୍ରୀଚନ୍ଦନ କହିଛନ୍ତି। ମାଲକାନଗିରି ଜିଲ୍ଲାରେ ଜାରି ରହିଛି ଲଘୁଚାପ ବର୍ଷା। ଲଘୁଚାପ ବର୍ଷା ଯୋଗୁଁ ମାଲକାନଗିରିଠାରୁ କାଲିମେଳା ସଂଯୋଗ କରୁଥିବା ରାସ୍ତା ମଝିରେ ଥିବା ପାଟେରୁ ଓ କାଙ୍ଗୁରୁକୋଣ୍ଡା ପୋଲ ଉପରେ ଚାଲିଛି ବର୍ଷା ଜଳ। କାଙ୍ଗୁରୁକୋଣ୍ଡା ପୋଲ ଉପରେ 4ରୁ 5 ଫୁଟର ବର୍ଷା ଜଳ ପ୍ରବାହିତ ହେଉଥିବା ବେଳେ ପାଟେରୁ ପୋଲ ଉପରେ 3ରୁ 4 ଫୁଟର ବର୍ଷା ଜଳ ପ୍ରବାହିତ ହେଉଛି। ଫଳରେ ମାଲକାନଗିରିଠାରୁ କାଲିମେଳା ମୋଟୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ପୋଲ ବୁଡ଼ିଯିବା ଯୋଗୁଁ ସାଧାରଣ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବର୍ତ୍ତମାନ ସମୟ ଗୋଟେ ଛୋଟ ବ୍ରେକ୍ର।
ବ୍ରେକ୍ ପରେ ସ୍ୱାଗତ। ପାରାଦୀପସ୍ଥିତ ବିଜୁ ମେମୋରିଆଲ ଟ୍ରଷ୍ଟଠାରେ ବିଜୁ ଜନତା ଦଳର ଜୋନ୍ ସ୍ତରୀୟ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ବିଧାୟକ ପ୍ରଶାନ୍ତ କୁମାର ମୁଦୁଲିଙ୍କ ସଭାପତିତ୍ୱରେ ଆୟୋଜିତ ହୋଇଥିଲା ଏହି ବୈଠକ। ଏଥିରେ ମନ୍ତ୍ରୀ ସମୀର ରଞ୍ଜନ ଦାସ, ପାରାଦୀପ ବିଧାୟକ ସମ୍ବିତ ରାଉତରାୟ ପ୍ରମୁଖ ଯୋଗ ଦେଇଥିଲେ। ଆଗାମୀ ଦିନରେ ହେବାକୁ ଥିବା ପଞ୍ଚାୟତ ନିର୍ବାଚନ ପାଇଁ ଚିଠା ପ୍ରସ୍ତୁତ କରାଯାଇଥିଲା। ଏଥିରେ ଜିଲ୍ଲାର 26ଟି ଜୋନ୍ ସହିତ 8ଟି ବ୍ଲକ ଓ ଏହା ସହିତ ବିଭିନ୍ନ ପଞ୍ଚାୟତରେ କମିଟି ଗଠନ କରାଯାଇଥିଲା। ତୃଣମୂଳ ସ୍ତରରୁ ବିଜୁ ଜନତା ଦଳକୁ ସଂଗଠିତ କରିବା ପାଇଁ ଏହି ବୈଠକର ମୂଳ ଲକ୍ଷ୍ୟ ବୋଲି କୁହାଯାଇଛି। ବାଲେଶ୍ୱର ଜିଲ୍ଲା ଫକୀର ମୋହନ ସାମାଜିକ ସଂଗଠନ ପକ୍ଷରୁ ବାଲେଶ୍ୱର ହଳଦୀପଦା ସପନିଖୁଣ୍ଟା ଗ୍ରାମରେ କୃଷକମାନଙ୍କୁ ସମ୍ବର୍ଦ୍ଧନା କରାଯାଇଛି। କାର୍ଯ୍ୟକ୍ରମରେ ସଂଗଠନ ପକ୍ଷରୁ ସବିତା ସ୍ୱାଇଁ, ଶେଖ ମିରାଜୁଦ୍ଦିନ, ରାଜେନ୍ଦ୍ର ମହାଳିକ ପ୍ରମୁଖ ଉପସ୍ଥିତ ଥିଲେ। ପାରାଦୀପ ତାରିଣୀଗଡ଼ା ଅଞ୍ଚଳରେ ଥିବା ବିୟର ଉତ୍ପାଦନକାରୀ କାରଖାନାକୁ ପୁଣି ଥରେ ଖୋଲିବାକୁ ଦାବି କରିଛି ଇଷ୍ଟକୋଷ୍ଟ ବ୍ରିଭରେଜ୍ ଏମ୍ପ୍ଲୟିଜ୍ ୟୁନିୟନ। ଗତବର୍ଷ ଲକଡାଉନ ଦିନଠାରୁ ଏପର୍ଯ୍ୟନ୍ତ ବିଭିନ୍ନ ଆଳ ଦେଖାଇ କମ୍ପାନୀକୁ ବନ୍ଦ କରି ଦିଆଯାଇଥିବା ବେଳେ କୋଭିଡ ସମୟରେ ଶତାଧିକ ଶ୍ରମିକ ଓ ତାଙ୍କ ପରିବାର ରୋଜଗାର ହରାଇ ଅତି ଦୟନୀୟ ସ୍ଥିତିରେ ଅଛନ୍ତି। ଏନେଇ ପାରାଦୀପ ଅତିରିକ୍ତ ଜିଲ୍ଲାପାଳଙ୍କୁ ଏକ ଦାୟୀପତ୍ର ପ୍ରଦାନ କରାଯାଇଛି। ୟୁନିୟନ ପକ୍ଷରୁ ପାରାଦୀପ ଥାନା ଛକ ନିକଟରୁ ଶ୍ରମିକଙ୍କ ବିକ୍ଷୋଭ ଶୋଭାଯାତ୍ରା କରାଯାଇଥିଲା। ଜଗତସିଂହପୁର ଜିଲ୍ଲାରେ ଭାରତ ଗ୍ୟାସ୍ ରିସୋର୍ସ ଲିମିଟେଡ୍ ପକ୍ଷରୁ ମେକିନ୍ ଲିମିଟେଡ୍ ଦ୍ୱାରା ପାଇପ୍ ଯୋଗେ ଘରୋଇ ଗ୍ୟାସ୍ କନେକ୍ସନର ଶୁଭାରମ୍ଭ କରାଯାଇଛି। ଜଗତସିଂହପୁର ସଦର ଜୟଗଡ଼ଠାରେ ଆୟୋଜିତ ହୋଇଥିଲା ଏହି କାର୍ଯ୍ୟକ୍ରମ। ଏଥିରେ Bharat gas resource limited chief manager ପ୍ରମୁଖ ଯୋଗ ଦେଇଥିଲେ। ଜଗତସିଂହପୁର ଜିଲ୍ଲା ଦାୟିତ୍ୱରେ ଥିବା ବିଚିତ୍ରା ଡିଷ୍ଟ୍ରିବ୍ୟୁଟର କାର୍ଯ୍ୟ ଆରମ୍ଭ କରିଥିବା ବେଳେ ଆଗାମୀ 6 ମାସ ଭିତରେ ଜିଲ୍ଲାର ସମସ୍ତ ଘରକୁ ଏହି କନେକ୍ସନ କାର୍ଯ୍ୟ ସମାପ୍ତ ହେବ ବୋଲି ଲକ୍ଷ୍ୟ ରଖିଥିବା କହିଛନ୍ତି। କେନ୍ଦୁଝର ଜିଲ୍ଲା ଶୁଆକାଟି ସ୍ଥିତ ଇଚିଣ୍ଡା କ୍ୟାମ୍ପ ପରିସରରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହାକୁ କଳିଙ୍ଗ କମର୍ସିଆଲ ସିଏମ୍ଡି ଡକ୍ଟର ସୌମ୍ୟରଞ୍ଜନ ସାମଲ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଏହି ରକ୍ତଦାନ ଶିବିରକୁ ଉଦ୍ଘାଟନ କରିଥିଲେ। ଏଥିରେ 100 ୟୁନିଟ୍ରୁ ଉର୍ଦ୍ଧ୍ୱ ରକ୍ତ ସଂଗ୍ରହ କରାଯାଇଥିଲା। ଏହି ରକ୍ତଦାନ ଶିବିରରେ ଲୋକଙ୍କୁ ଫଳ ବଣ୍ଟନ ମଧ୍ୟ କରାଯାଇଥିଲା। ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ସମ୍ମିଳନୀ କକ୍ଷରେ ଏକ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ଏରସମା ବ୍ଲକ ବିଡିଓ କୈଳାସ ଚନ୍ଦ୍ର ବେହେରାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି ଏହି ପ୍ରଶିକ୍ଷଣ ଶିବିର। ଏଥିରେ ଏରସମା ବ୍ଲକର ବିଦ୍ୟାଳୟର ଶିକ୍ଷକ, ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀର କର୍ମକର୍ତ୍ତା, ଅଙ୍ଗନବାଡ଼ି କର୍ମୀ ଅଂଶଗ୍ରହଣ କରିଥିଲେ। ପ୍ରଶିକ୍ଷଣ ଶିବିରରେ ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ କୁମାର ଜେନାଙ୍କ ବାର୍ତ୍ତା ପାଠ କରାଯାଇଥିଲା ଓ କାର୍ଯ୍ୟକ୍ରମ ମଧ୍ୟ କରାଯାଇଥିଲା। ଉପକୂଳବର୍ତ୍ତୀ ଜଗତସିଂହପୁର ଜିଲ୍ଲାର ଚିଙ୍ଗୁଡ଼ି ଚାଷୀମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ଅନୁଯାୟୀ ଉଚ୍ଛେଦ କରିବା ପାଇଁ ଡାକବାଜି ଯନ୍ତ୍ର ସାହାଯ୍ୟରେ ପ୍ରଚାର କରାଯାଇଥିବା ବେଳେ ତାକୁ ବିରୋଧ କରିଛନ୍ତି। 100ରୁ ଉର୍ଦ୍ଧ୍ୱ ଚାଷୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ଏକ ଦାବିପତ୍ର ପ୍ରଦାନ କରିଥିଲେ। ଚିଙ୍ଗୁଡ଼ି ଚାଷ ପାଇଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିଥିବା ଚାଷୀମାନେ ପ୍ରଶାସନର ଏଭଳି ପଦକ୍ଷେପକୁ ବିରୋଧ କରିଛନ୍ତି। ସମସ୍ୟାର ସମାଧାନ ନହେଲେ ଆଗାମୀ ଦିନରେ ଆନ୍ଦୋଳନ ଜୋରଦାର କରାଯିବ ବୋଲି ଚିଙ୍ଗୁଡ଼ି ଚାଷୀମାନେ ଚେତାବନୀ ଦେଇଛନ୍ତି। କେନ୍ଦୁଝର ଜିଲ୍ଲା ବଡ଼ବିଲ ପୌରାଞ୍ଚଳରେ ଡେଙ୍ଗୁ ସଚେତନତା ନିମନ୍ତେ ଏକ ଗାଡ଼ିର ଶୁଭ ଉଦ୍ଘାଟନ କରାଯାଇଥିଲା। ସ୍ଥାନୀୟ ଖଡ଼ି କମ୍ପାନୀ ଆର୍ସେଲ ମିତ୍ତଲ କମ୍ପାନୀ ଦ୍ୱାରା ଏହି ଗାଡ଼ିକୁ ଜନସଚେତନତା ନିମନ୍ତେ ପୌର ପରିଷଦକୁ ହସ୍ତାନ୍ତର କରାଯାଇଛି। ଉଦ୍ଘାଟନୀ କାର୍ଯ୍ୟକ୍ରମରେ ବଡ଼ବିଲ ପୌର ନିର୍ବାହୀ ଅଧିକାରୀ ଅଭିଷେକ ପଣ୍ଡା ଓ ମିତ୍ତଲ କମ୍ପାନୀର ସତୀଶ ମହାନ୍ତି ଉପସ୍ଥିତ ଥିଲେ। ଜଗତସିଂହପୁର ଜିଲ୍ଲା ଏରସମାର ଜପାଠାରେ ଥିବା ବାଜପେୟୀଙ୍କ ସ୍ମୃତିପୀଠରେ ବାଜପେୟୀଙ୍କ ଶ୍ରାଦ୍ଧ ଦିବସ ପାଳିତ ହୋଇଯାଇଛି। ବିଭିନ୍ନ ସଂଗଠନ ପକ୍ଷରୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଛି। ଏହି ଅବସରରେ ଭାରତୀୟ ଜନତା ପାର୍ଟି ଏରସମା ଶାଖା ପକ୍ଷରୁ ବାଜପେୟୀଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇ ସମୂହ ଦୀପଦାନ କରାଯାଇଥିଲା। ବରିଷ୍ଠ ବିଜେପି ନେତା ସଞ୍ଜୟ ମହାନ୍ତି, ମୋହିତ ମହାନ୍ତି ପ୍ରମୁଖ ଯୋଗଦେଇ ବାଜପେୟୀଙ୍କ ଜୀବନୀ ସମ୍ପର୍କରେ ଆଲୋକପାତ କରିଥିଲେ। ଦୟନୀୟ ଅବସ୍ଥାରେ ବିତୁଛି ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକର ବିଶ୍ୱଜିତଙ୍କ ଜୀବନ। ତାଙ୍କ ଦେହ ସାରା ଫୋଟକା ବାହାରି, ତେବେ ଅର୍ଥ ପାଇଁ ବାଧକ ସାଜିଛି ଚିକିତ୍ସା। ମାଲକାନଗିରିର ବିଭିନ୍ନ ସ୍ଥାନରେ ଚାଷୀ ଦୋକାନ ଗଢ଼ି ଉଠିଛି। ଦୋକାନମାନଙ୍କରେ ବିଭିନ୍ନ ପ୍ରକାରର ଚାଷୀ ଦେଖିବାକୁ ମିଳୁଛି। ଭଦ୍ରକ ଚାନ୍ଦବାଲି ରୋଡ ସରକାର ନଗରଠାରେ ଏକ ନୂତନ ହସ୍ପିଟାଲ ଜାସମେଡ୍ ଟାଉନ୍ ଉଦ୍ଘାଟନ ହୋଇଯାଇଛି।
ଭଦ୍ରକ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଚରଣ ସିଂ ମୀନା ଏହାକୁ ଉଦ୍ଘାଟନ କରିଥିଲେ। ଏଥିରେ ମୁଖ୍ୟ ଅତିଥି ଭାବରେ ଡକ୍ଟର ମୁରଲୀଧର ପାଢ଼ୀ, ଅବଦୁଲ ହାଜିବାରୀ ପ୍ରମୁଖ ଅତିଥି ଭାବରେ ଯୋଗ ଦେଇଥିଲେ। ମୃତକଙ୍କ ପରିବାର ଲୋକଙ୍କୁ ନ୍ୟାୟ ମିଳିଥିବାରୁ ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ ସାମ୍ବାଦିକ ସମ୍ମିଳନୀରେ ଭଦ୍ରକ ପୋଲିସ ପ୍ରଶାସନ ଓ ବିଭିନ୍ନ ସଂଗଠନକୁ ଧନ୍ୟବାଦ ଜଣାଇଛନ୍ତି। ପୁରୁଣା ବଜାର ଥାନା ଅନ୍ତର୍ଗତ ମିର୍ଜାପୁର ଥାନା ସାହିରେ ଯୁବତୀଙ୍କ ଆତ୍ମହତ୍ୟା ଘଟଣା। ଏହି ଘଟଣାରେ ମୋଟ 3 ଜଣଙ୍କୁ ଗିରଫ କରାଯାଇଥିଲା। ବିଜେପି ମହିଳା ମୋର୍ଚ୍ଚା ସହ ଭଦ୍ରକ ବାସିନ୍ଦା ଅଭିଯୁକ୍ତର ଗିରଫ ଦାବି କରିଥିଲେ। ପୋଲିସର କାର୍ଯ୍ୟାନୁଷ୍ଠାନ ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ ପ୍ରଶଂସା କରାଯାଇଛି। ଭଦ୍ରକ ଜିଲ୍ଲା ବନ୍ତଠାରେ ମାନବ ସେବା ସଂଗଠନ ପକ୍ଷରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯାଇଛି। ବନ୍ତ ଉଚ୍ଚ ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ 100ଟି ବୃକ୍ଷରୋପଣ ହୋଇଛି। ଏହି କାର୍ଯ୍ୟକ୍ରମରେ ହାଟଡି ପଞ୍ଚାୟତର ସରପଞ୍ଚ ଅନୁସୟା ସେଠୀ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଭଦ୍ରକ ଜିଲ୍ଲା ବାଉଦପୁର ପଞ୍ଚାୟତ ବାଉଦପୁର ଗ୍ରାମରେ ଥିବା ଏକମାତ୍ର ଗୋଚର ଜମିରେ ସରକାରୀ ଗୃହ ନିର୍ମାଣକୁ ବିରୋଧ, ଏନେଇ ପ୍ରଗତିଶୀଳ ମହିଳା ସଂଗଠନର ଧାରଣା। ପଞ୍ଚାୟତରେ ଅନେକ ଗରିବ ଭୂମିହୀନ ପରିବାରକୁ ସରକାରୀ ପଟ୍ଟା ମିଳୁନାହିଁ। ତେବେ ଗୋଚର ଜମିରେ ସରକାରୀ ଗୃହ ନିର୍ମାଣ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଅବ୍ୟବସ୍ଥିତ ଭିତରେ ରହିଛନ୍ତି ନୟାଗଡ଼ ଜିଲ୍ଲାର ଖଣ୍ଡପଡ଼ା ଏନ୍ଏସିର 1 ନମ୍ବର ୱାର୍ଡର ବାସିନ୍ଦା। ଏନ୍ଏସି ପକ୍ଷରୁ ୱାର୍ଡରେ ସଫେଇ କାର୍ଯ୍ୟ ହେଉନଥିବା ବେଳେ ଡ୍ରେନେଜ୍ ଗୁଡ଼ିକର ଭରି ରହିଛି କୁଢ଼ କୁଢ଼ ଅଳିଆ ଆବର୍ଜନା। ବର୍ଷା ହେଲେ ୱାର୍ଡର ରାସ୍ତାରୁ ପାଣି ନିଷ୍କାସନ ହୋଇନପାରି ରାସ୍ତାଘାଟରେ ଜମି ରହୁଛି ପାଣି। ସଫେଇ ଅଭାବରୁ ବିଭିନ୍ନ ସ୍ଥାନରେ କୁଢ଼ କୁଢ଼ ଅଳିଆ ଆବର୍ଜନା ଗଦା ହୋଇ ଦୁର୍ଗନ୍ଧମୟ ପରିବେଶ ସୃଷ୍ଟି ହୋଇଛି। ନୟାଗଡ଼ ସହରରେ ଅସହାୟଙ୍କୁ ସହଯୋଗର ହାତ ବଢ଼ାଇଛନ୍ତି ମ୍ୟୁନିସିପାଲିଟି ଅଞ୍ଚଳର 11 ନମ୍ବର ୱାର୍ଡରେ ରହୁଥିବା ଦମ୍ପତି ପବିତ୍ର ସାହୁ ଏବଂ ତାଙ୍କର ପତ୍ନୀ ମମତା ସାହୁ। ସହରରେ ଥିବା ବୃଦ୍ଧାଶ୍ରମର ବିଭିନ୍ନ ଆଶ୍ରୟସ୍ଥଳୀ, ବସ୍ଷ୍ଟାଣ୍ଡ ଆଦି ବୁଲି ବୁଲି ସେମାନଙ୍କର ଅସହାୟ ଲୋକମାନଙ୍କୁ ଶୁଖିଲା ଖାଦ୍ୟ ସହ ପୋଷାକ, ଶାଢ଼ୀ ଆଦି ବଣ୍ଟନ କରିଛନ୍ତି। ଦମ୍ପତି ବିଭିନ୍ନ ସ୍ଥାନରେ ବୃକ୍ଷରୋପଣ କରିଛନ୍ତି। ପରିବେଶ ପ୍ରଦୂଷଣ ରୋକିବାକୁ ଲୋକମାନଙ୍କୁ ସଚେତନତା ବାର୍ତ୍ତା ଦେଇଛନ୍ତି ଦମ୍ପତି। ନୟାଗଡ଼ ଫତେଗଡ଼ ଥାନା ବୋରଗାଁ ଗାଁରେ ପୂର୍ବ ଶତ୍ରୁତାକୁ ନେଇ ଦୁଇ ପରିବାର ମଧ୍ୟରେ ହଣାକଟା। ବୋରଗାଁ ଗାଁର ଉତ୍ସବ ଦଳେଇ ଏବଂ ମାଗି ଦଳେଇଙ୍କ ପରିବାର ମଧ୍ୟରେ ଗତ ଏକ ବର୍ଷ ହେଲା ଏକ ବିବାଦ ଘଟଣାକୁ ନେଇ କଳହ ଲାଗି ରହିଥିଲା। ଉଭୟ ଗାଁକୁ ଫେରିବା ପରେ ଦୁଇ ପରିବାର ଭିତରେ ହତାହତି ହୋଇଥିଲେ। ଫଳରେ 8 ଜଣ ଆହତ ହୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। କଟକ ଜିଲ୍ଲା ସାଲେପୁର ଅଟଳ ସେନା ପକ୍ଷରୁ ସ୍ଥାନୀୟ ସାରଳା ମଣ୍ଡପଠାରେ ଏକ ସ୍ମୃତିଚାରଣ ସଭା ଅନୁଷ୍ଠିତ ହୋଇଯାଇଛି। ବରିଷ୍ଠ ବିଜେପି ନେତା ଦିବାକର ପ୍ରଧାନଙ୍କ ନେତୃତ୍ୱରେ ଆୟୋଜିତ ହୋଇଥିଲା ଏହି କାର୍ଯ୍ୟକ୍ରମ। ଏଥିରେ ଅନେକ ବୁଦ୍ଧିଜୀବୀ ତଥା ସମାଜସେବୀ, କବି, ସାହିତ୍ୟିକ, ଅଧ୍ୟାପକ ବୃନ୍ଦ ଉପସ୍ଥିତ ଥିଲେ। ପୂର୍ବତନ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀଙ୍କ ଜୀବନୀ ଉପରେ ସ୍ମୃତିଚାରଣା କରିଥିଲେ। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଭଦ୍ରେଶ୍ରମ ଗ୍ରାମ ପଞ୍ଚାୟତର ସମିତି ସଭ୍ୟଙ୍କ ପ୍ରତିନିଧି ବିଜେଡି ଦଳରୁ ତାଙ୍କର ଇସ୍ତଫା ପତ୍ର ପ୍ରତ୍ୟାହାର କରିନେଇଛନ୍ତି। ଏନେଇ ପଞ୍ଚାୟତ ସମିତି ଅଧ୍ୟକ୍ଷ ଶରତ ନାୟକ ସୂଚନା ଦେଇଛନ୍ତି। କଟକ ଜିଲ୍ଲା ଜଗତପୁରଠାରୁ ସାଲେପୁର ପର୍ଯ୍ୟନ୍ତ କଟକ ଚାନ୍ଦବାଲି ରାସ୍ତା କଡ଼ରେ ନିର୍ମାଣ କରାଯାଇଥିବା ଯାତ୍ରୀ ବିଶ୍ରାମାଗାର ଏବେ ଅସାମାଜିକ ବ୍ୟକ୍ତିର ଆଡ୍ଡାସ୍ଥଳୀ ପାଲଟିଛି। ଅନେକ ସ୍ଥାନରେ ଏହା ଜବରଦଖଲକାରୀଙ୍କର କବ୍ଜାରେ ମଧ୍ୟ ରହିଛି। ତୁରନ୍ତ ପ୍ରଶାସନ ଏସବୁ ସ୍ଥାନମାନଙ୍କରେ ଦୃଷ୍ଟି ଦେବାକୁ ଅଞ୍ଚଳବାସୀ ଦାବି କରିଛନ୍ତି। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଥାନା ଡଙ୍କିଆ ଗାଁରେ ବାପା ମାଆଙ୍କୁ ତାଙ୍କ ପୁଅ ନିର୍ଯାତନା ଦେଉଥିବାର ଅଭିଯୋଗ ଆସିଛି। ପାରାଦୀପ ପୌରାଞ୍ଚଳ ଓ ଜନସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସହରର ବସ୍ତି ଅଞ୍ଚଳଗୁଡ଼ିକରେ ଜଳଯୋଗାଣ ବନ୍ଦୋବସ୍ତ କରାଯାଇଥିବା ବେଳେ ଏହାକୁ ନେଇ ଦେଖାଦେଇଛି ବିବାଦ। ପାରାଦୀପ ପୌରପାଳିକାର 3 ନମ୍ବର ୱାର୍ଡରେ ମହାବୀର ନଗରକୁ ପାନୀୟ ଜଳ ଯୋଗାଣକୁ ନେଇ ସ୍ଥାନୀୟ ଲୋକେ ପୌରପାଳିକାରେ ଆବେଦନ କରିବା ପରେ ଜନସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ପାଇପ୍ ପିଛା କାମ ଆରମ୍ଭ ହୋଇଥିଲା। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବିକାଶ ପରିଷଦ ଏବଂ ପ୍ରେସ୍ କ୍ଲବ ପକ୍ଷରୁ ଏକ ପ୍ରତିବାଦ ପତ୍ର ରାଷ୍ଟ୍ରପତି ଉଦ୍ଦେଶ୍ୟରେ ଉପଜିଲ୍ଲାପାଳଙ୍କୁ ଦିଆଯାଇଛି। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡ ମେଡିକାଲଠାରେ କୋଭିଡ ଟିକାକରଣ ଅନୁଷ୍ଠିତ ହୋଇଯାଇଛି। ଗଜପତି ଜିଲ୍ଲା ମୋହନା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ କ୍ଷେତ୍ର ପରିଦର୍ଶନ ବ୍ରହ୍ମପୁର କାର୍ଯ୍ୟାଳୟ ତରଫରୁ କୋଭିଡ-19 ସଚେତନ ରଥ ଉଦ୍ଘାଟନ ହୋଇଯାଇଛି। ଏ ସଚେତନ ରଥ ଦୀର୍ଘ ଦିନ ଧରି ମୋହନା ବ୍ଲକର ଦୁର୍ଗମ ଗ୍ରାମାଞ୍ଚଳରେ ଟିକା ନେବା ସହିତ ଲୋକଙ୍କୁ ସଚେତନ କରାଇ ନେବାର ଲକ୍ଷ୍ୟ ମଧ୍ୟ ରଖାଯାଇଛି। ଏ ଅବସରରେ ମୋହନା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରିଣୀ ଡାକ୍ତର ନମିତା ପଣ୍ଡା, ଗୋଷ୍ଠୀ ଉନ୍ନୟନ ଅଧିକାରୀ ସାର୍ଥକ ସୌରଭ ମହାପାତ୍ର ପ୍ରମୁଖ ଉପସ୍ଥିତ ଥିଲେ। ଗଜପତି ଜିଲ୍ଲାର ପ୍ରସିଦ୍ଧ ପର୍ଯ୍ୟଟନ ସ୍ଥଳୀ ଖସଡ଼ା ପାହାଡ଼ ଗୁମ୍ଫାରେ ଶିବଲିଙ୍ଗ ଏବେ ପୂଜା ପାଉଥିବା ବେଳେ ସେଠାରେ ଭବ୍ୟ ମନ୍ଦିର ନିର୍ମାଣ କରିବା ଲାଗି ଶିଳାନ୍ୟାସ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।
ଖସଡ଼ା ଓ ବୁରୁପଦା ଗ୍ରାମ ସମେତ ଆଖପାଖ ଅଞ୍ଚଳରେ ଗ୍ରାମବାସୀମାନେ ଏହି ମନ୍ଦିର ନିର୍ମାଣ କରିବାକୁ ଅଣ୍ଟା ଭିଡ଼ିଥିବା ବେଳେ ଆଗାମୀ ଦିନରେ ପର୍ଯ୍ୟଟକଙ୍କୁ ବେଶ ଆକୃଷ୍ଟ କରିବ ବୋଲି କହିଛନ୍ତି ଶିବ ମନ୍ଦିର ପର୍ଯ୍ୟଟକ। କୋଭିଡ ପରିସ୍ଥିତିରେ ଗ୍ରାମାଞ୍ଚଳରେ ବନ୍ଦ ପଡ଼ିଛି ବିଭିନ୍ନ ଶିକ୍ଷାନୁଷ୍ଠାନ। ତେବେ ନିର୍ମାଣ ଶ୍ରମିକ ସଂଗଠନ ପକ୍ଷରୁ ମୋ ଚାଟଶାଳୀ ପ୍ରକଳ୍ପ ନାମରେ ଗାଁ ଗାଁରେ ସ୍ୱେଚ୍ଛାକୃତ ଶିକ୍ଷାଦାନ ବ୍ୟବସ୍ଥା ଆରମ୍ଭ ହୋଇଛି। ସମୟ ସରିଛି, 150 ଖବରକୁ ଏଇଠି ରଖିବା। ନମସ୍କାର।